Sarapakara.
ଚଗ ସାହୁ is coming. ରାତିରେ ବରା, ଯୋଉ ଦ୍ୱିପହରେ ବରା ଖାତିସ୍, 3ଟା ରାତିରେ ଉଠିକି ବାନ୍ତି କରତିସ୍। ମାନେ ଜଷ୍ଟ ମୁଁ ଖାଇବାକୁ ବଇଥିଲି, ମାନେ ଗୋଟେ ଗୁଣ୍ଡା ବି ଖାଇନି, ଫ୍ଲିପକାର୍ଟ ବାଲା କଲ୍ କଲା ମୋର। ତ ଏବେ ପାଣିରେ ମେଡ଼ିସିନ ପଇଲା। ମେଡ଼ିସିନ ପଡ଼ି ସାରିଲା ପରେ ଏବେ ମାଛ ଏଇଠି ଅଛନ୍ତି ଗୋଳିଆ ପାଣିରେ, ଗୋଡ଼ି ଫୋଡ଼ି ସେପଟେ ଅଛି, ମାଛ ଛଡ଼ା ହବ। ଆଉ ଚଗ ନୂଆ ଘର ଟିକେ ଯାଇଥାନ୍ତୁ, କଣ ସେଟା ଭାଙ୍ଗିବାକୁ, କୋଉ ମହୁ ଫେଣା ନା କଣ ସେଟା, ମହୁ ଫେଣା। ଚଗ ବାବା ଆମକୁ ନ କହି ନିଜେ ଭାଙ୍ଗି ଦେଇ ପଳେଇଛନ୍ତି। ତ ଯିବା କ୍ୟାନସଲ। ତ ଚଗ ଦବ ଏଇନୁ ଦହିବରା ଖାଇବାକୁ ମହୁ ଫେଣା ଭାଙ୍ଗିବା ଖୁସିରେ। Hello guys, welcome to my new vlog. ତ ଆଜି ଟାଇମ୍ ହେଲାଣି ସେ କେତେ, 9:30 ପରେ ହେଲାଣି। ଆଉ ଟିକେ ପରେ ମୁଁ ଉଠିଥିଲି, ମାନେ 5-10 ମିନିଟ୍ ପରେ। ତ ଛାତ ଉପରେ ଆଜି ମୁଁ ଚା ପିଉଛି। ଆଜି କାହିଁ ଇଚ୍ଛା ହେଲା ୱେଦର ସାଙ୍ଗରେ ଚା ପିଇବାକୁ। ତ ଚାଲ ଯିବା, ଚା ପିଇକି ଦିନର ଶୁରୁଆତ କରିବା। ଆଉ ଚାଲ ଚାଲ ଚାଲ। ତ ମୋର ଚା ପିଇବା ସରିଲାଣି। ତ ଆଜି ଯିବାର ଅଛି ଦିଦିକୁ ନେଇକି, ମାନେ ଯୋଉ କାଲି ତ ଯାଇ ହେଲାନି, ତ ଆଜି ନେଇକି ଯିବା ଗୋଟେ ହସ୍ପିଟାଲ, ଯୋଉ ଭ୍ୟାକ୍ସିନ୍ ନେବାର ଥିଲା। ତ ତାପରେ କୁଆଡ଼େ ଚଗ ନୂଆ ଘରକୁ ଯିବାର ଅଛି, କାରଣ କାଲି କହିଥିଲି ଯିବାକୁ କିନ୍ତୁ ଯାଇପାରିଲିନି। ତ ଚଗ ନୂଆ ଘରକୁ ଯିବା, ଆଉ କୁଆଡ଼େ ଯିବା, ଭୋକ ଲାଗିଲାଣି, ଖାଇବା, ଲକିକୁ ଖାଇବାକୁ ଦେବା, ଯିବା ଆଉ। ତ ଚାଲ, ଆଜି ପୁଣି ମାଛର ଯୋଉ ଆକ୍ୱାରିୟମଟା ଅଛି ସେଟା ସଫା କରିବାକୁ ପଡ଼ିବ, ପୁରା ଗୋଳିଆ ନର୍ଦ୍ଦମା ହେଇଗଲାଣି। ତ ଚାଲ, ଏଇ ଯୋଉ ଜାଗାଟା ଅଧା ସଫା ହେଇଥିଲା, ଏବେ ପୁରା ଟୋଟାଲ ସଫା ହେଇଗଲାଣି। କାରଣ ଏଇଠି ଆଉ ଗୋଟେ ନୂଆ ବସ୍ତି ତିଆରି ହବ। ଏମିତିଆ ଯୋଉ ଗୋଟେ ବସ୍ତି ତିଆରି ହେଇଛି, ଏମିତି ଆଉ ଗୋଟେ ଏଇଠି ବସ୍ତି ତିଆରି ହବ। ଆମ ପୁଣି ଏଇ ଯୋଉ ଖଣିଟା ବି ଯୋଉ ଅଛି, ଖଣିଟା ପୋତା ହବ, ଏଇ ଜାଗା ପୁରା ଟୋଟାଲ ସଫା ହବ। ଏଇ ଯେତକ ଅଳିଆ ସବୁ ଆମ ଘରର, ଆମେ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ। ତ ଏଇଠି ଗୋଟେ ଟାୟାର ଦେଖାଯାଉଥିବ। ଏଇ ଯୋଉ ଟାୟାରଟା ଉପରେ ଯୋଉ ଆମେ ଯେତେବେଳେ ଜିମ୍ ମାରୁଥିଲେ, ଏ ଟାୟାରଟା ଦରକାର ଥିଲା। ଏ ଯୋଉ ଛୋଟ ପିଲା ଆମର ଯୋଉ ଅଛନ୍ତି, ସବୁ କାଢ଼ିକି ସେ ଉପରକୁ ପକେଇ ଦେଇଛନ୍ତି। କ'ଣ କହିବା, ବଢ଼ିଆ ଟାୟାରଟା ଥିଲା, ଆମେ ଚୋରି କରିକି ଆଣିଥିଲୁ, ପଡ଼ିଥିଲା ରୋଡ଼ରେ। ତ ଚାଲ ଯିବା। ତରକାରୀ ଗରମ କରୁଛି, ରୁଟି ତରକାରୀ ଖାଇଦେବା। ତ ମୁଁ ଖାଇସାରିଲିଣି, ଟାଇମ୍ ବି ସେ 11ଟା ପାଖାପାଖି ପରେ ହେଲାଣି। ତ ଦିଦିକୁ ନେଇକି ଯାଉଛି ହସ୍ପିଟାଲ, କ'ଣ କାଲି ସେ ନେଇନଥିଲା ଭ୍ୟାକ୍ସିନ୍, ତ ଆଜି ନେବ। ତ ଚାଲ। ତ ଦିଦିର ଭ୍ୟାକ୍ସିନ୍ ସରିଲାଣି, ତ ଆମେ ଏବେ ଯାଉଛୁ ଘରକୁ। ଆମର ଗୋଟେ ଆଣ୍ଟି, ନର୍ସ ଆଣ୍ଟି ଥିଲେ ଚିହ୍ନା ପରିଚୟ, ସେ ଆମକୁ ମାନେ N95 mask ଫାସ୍କ ସବୁ ଦେଇଦେଲେ। ତ ଏବେ ଯିବା ବହି ଘରଠିକି, ତ ଆମେ ଯିବୁ ଚୁଟି କାଟିବାକୁ। ତ ଚାଲ। ତ ଏବେ ମୁଁ ଘରକୁ ଆସିଲିଣି ହାରି, ଟାଇମ୍ ବି ସେ 11:30 ପରେ ହେଲାଣି। ତ ଏବେ ବହି କଲ୍ କଲାଣି, ଯିବୁ ଚୁଟି କାଟିବାକୁ। ତ ବୋଉ ଗୋଟେ ଦେଇଛି ଲିଷ୍ଟ ଆଣିବାକୁ ଘର ସଉଦା, ଏକାଳେ ଚୁଟି କାଟି ସଉଦା ନେଇକି ଆସିବା। ଆଉ ଚାଲ, ଯାହା ହଉ କେତେ ଦିନ ପରେ ଟିକେ ଖରା ହେଲା, ଦେହରେ ଟିକେ ଏବେ ଖରା ବାଜିବ। ତ ଚାଲ ଯିବା, ସୂର୍ଯ୍ୟ ଦେବତା ଏନୁ ଦେଖା ହେଲେ। ତ ମୁଁ ଆଗ ଆଇଛି ହାରି ସଉଦା ଦୋକାନ ଟିକେ। ଏଇଠି ଗୋଟେ ଖୋପଚିକିରେ ଗୋଟେ ସଉଦା ଦୋକାନ ଅଛି। ଆଗ ସଉଦା ନେଇଯିବା, ସଉଦା କିଣି ସାରିକି ଯିବା ବୟା ଘରଠୁ, ବୟା ଘରଠିକି। ବୟା ଘରଠୁ ଡାଇରେକ୍ଟ ଯିବୁ ଆମେ ଗୋଟେ ନୂଆ ଘର, ଯୋଉ ଚକ ନୂଆ ଘର, ସେଇଠି ଯୋଉ ମହୁ ଫେଣାଟା ଅଛି, ଗୋଟେ ଲୋକ ଆଇଛି, ସେ ଆଜି କାଟିଆ କାଟି କରିବ। ତାପରେ ଯିବା ଯାଇକି ଚୁଟି କାଟିବାକୁ। ଏଇ ତ କାମ ଆଜି ରବିବାରେ। ଆଉ ତ ଚାଲ, ପୁଣି ଆଜି ମାଛ ପୁଣି ଧୋଇବାର ଅଛି। ତ ଚାଲ ଯିବା, ଏଇଠି 5-10 ମିନିଟ୍ ଲାଗିବ। ମୁଁ ଏଇଟା ନେଇକି ଘରେ ଦେଇଦେଲା ପରେ ତାପରେ ଯିବା ବହିବା ଘର ଟିକେ। ଆଉ ଚାଲ, ମୁଁ ସଉଦା ଆଣି ସାରିଲିଣି। ତ ଏବେ ଯିବା ଚାଲ ବହିବା ପାଖକୁ, ଘରେ ସଉଦା ଦେଇକି ବହିବା ପାଖକୁ ଯିବା, ତାପରେ ଯିବା ଚକ ପାଖକୁ। ଚାଲ ଯାଅ, ଆଜି ଟିକେ ମାନେ ଶାନ୍ତି ଲାଗୁଛି, ଖରା ଟିକେ ହେଲା, ନହେଲେ ଆଗରୁ ଟିକେ ଶିକି ଶିକିଆ ଲାଗୁଥିଲା। ବର୍ଷା ମାନେ ମୋତେ ପୁରା ବେକାର।
ଚାଲ, ଆମେ ଏବେ ଚଗ ପୁରୁଣା ଘରଟି ପଳେଇ ଆଇଛୁ। ତ ତାର 20 ମିନିଟ୍ ଲାଗିବ, ସେ ଗାଧା ଗାଧି କହୁଛି। ତା ଭିତରେ ଆମେ ଚୁଟି କାଟିକି ଆସିବୁ। ମୁଁ ବି ଟିକେ ଚୁଟି, ମୁଁ ଚୁଟି କାଟିବିନି ଯେ, ମୁଁ ଟିକେ ଫେସିଆଲ ହେବି। ସତ କଥା, ମାସକୁ ଥରେ, ସପ୍ତାହକୁ ଥରେ ଫେସିଆଲ ହେବି, ଗୋରା ଗୋରା ଦେଖାଯିବି। ଇଏ ଆ ଭଳିଆ ଗୋରା, ସରି, ହରିଆଇ ଭଳିଆ। ତ ବୟବ ଯାଇଛି ଭିତରୁ ଚୁଟି କାଟିବାକୁ, ତ ମୁଁ ଟିକେ ଫେସିଆଲ ହେବି। ତ ଚୁଟି କାଟି ସାରିଲା ପରେ ଦେଖାହବା। ଆଉ ନାଁ ହେଉଛି ସପ୍ ସେଲୁନ୍। ତ ଚାଲ କାଟିଦେବା।
जितना खाना है खा लो, लेकिन उन्हें छुड़ा दो। अगर नहीं चाहिए तुम्हारी पकड़ी मछलियाँ, वापस लेकर जाओ, वापस ले जाओ। प्लीज मदद करो, प्लीज मदद करो।
ତ ବୟ ଏବେ ଚୁଟି କାଟି ପଳେଇ ଆଇଛି। ତ ଏବେ ଚଗୁକୁ ଅପେକ୍ଷା କରୁଛୁ, ସେ ଗାଧା ପାଧେଇ ସାରିଲାଣି। ତ ଆମେ ଏବେ ଯିବୁ କୁଆଡ଼େ? ବୟ ଯୋଉ କୁଆଡ଼େ ଯିବା? ଚଗର ନୂଆ ଘରକୁ ବିରୁଡ଼ି ବସା ମରା ହବ। ଗୋଟେ ଲୋକ ଡାକିଛି, ସେ ଡାକିଛି ନା ଡାକିନି? ଲୋକ ଡାକିଛି ନା ଡାକିନି? ଲୋକ ଡାକିଛି ନା ଡାକିନି?
ସେ ନିଜେ ଭାଙ୍ଗିବା ପଳେଇ ଆସେ।
ହଉ, ଆମେ ଆଜି ଗୋଟେ ଭୋଜିଟେ କରିଥାନ୍ତୁ, କିନ୍ତୁ ଚଗ ପାଇଁ କରିହେଲାନି। କାରଣ କାଲି ଗୋଟେ ଆମର ଗୋଟେ ସାଙ୍ଗରେ ଥିଲା ବାର୍ଥଡେ, ଯାଇଥିଲା କଲେଜ ଟିକି, ଆଇଲା ବେଳୁ 2ଟାରେ ଖାଇଲା ବରା। ଲଜିକ୍ ଦେଖୁଛୁ ଟି? ମାନେ ଟାଇମ୍ କେତେ ହେଲାଣି? 1:05, 2ଟା। ହଁ, ଚଗ ଯାଇଥିଲା କୃଷ୍ଣ ବାଟକୁ, ସେ ଅନିଶ ଡାକିଥିଲା, ଇଏ ପଳେଇଛି ପଲଖିଆ ଖାଇବାକୁ। ଯାଇଛି ଖାଇବାକୁ, ଭୋକ ଲାଗିଛି ତାକୁ। ସେ ଯାଇଛି 2ଟାରେ ବରା ଖାଇଛି, ଆଜି ରାତି 3ଟାରେ ବାନ୍ତି। ନହେଲେ ଆଜି ଗୋଟେ ଅରୁଆ ଭାତ ଚିକେନ ମାଡ଼ ହେଇଥାନ୍ତା। ଇନୁ କରିବା କି? ଚାଲୁନ କରିବା ଭୋଜି। ଇନୁ କରିବା କି? ବିରିୟାନୀ କରିବା। ତ ଦେଖିବା ହବ ଯଦି ଭୋଜି କରିବୁ। କଣ କହୁଛୁ? ହଁ, ହଉ, ଦେଖିବା ସନ୍ଧ୍ୟାବେଳେ କରିବା। ଚଗ ଦିଆ ହବ, ମୁଁ ଗ୍ୟାସ୍ ଦେବି, ଗ୍ୟାସ୍ ଅଛି ଆମର।
ଗ୍ୟାସ୍ କାମ।
ଓ ସରି। ତ ଚଗ ଅପେକ୍ଷା କରୁଛୁ, ଚଗ ଆସିଲେ ନୂଆ ଘରଟିକି ଯିବା। ଅଧଘଣ୍ଟା ଉଣ୍ଡିଛୁ, କିନ୍ତୁ ଚଗ ଏପର୍ଯ୍ୟନ୍ତ ଆସିନି। ତ ଆଜି ୱେଦରଟା ବି ମସ୍ତ। ଚଗ ସାହୁ is coming. ରାତିରେ ବରା ଯୋଉ ଦ୍ୱିପହରେ ବରା ଖାତିସ୍, 3ଟା ରାତିରେ ଉଠିକି ବାନ୍ତି କରତିସ୍। ବରା ଆଉ ଖାଉନୁ, ଯିବା ବରା ଖା, ଦହିବରା ଟିକେ ମୁଁ ଦେଇ ପଇସା, ଦହିବରା ଖାଇବା। ହେଁ, ଖାଇବା ଚଗ। ମୋ ଫେଣା ଭାଙ୍ଗିଗଲା।
ଗୋଟେ ଗଳତଲା ଟିକେ ଲାଗିଥିଲା, ସେ ନିଜେ ଯାଉଛି।
ତ କଣ କରିବା ଏବେ?
ଚାଲ ଦେଖିକି ଆସିବା ସେ ଘରଟା କେମିତି କରିବା।
ହେଇଛି ଦହିବରା ଖାଇବା। ହେଁ।
3ଟା ବେଳେ ଖାଇବା।
3ଟା ବେଳକୁ। ହଉ, ଇଏ କଣ କହୁଛି କରିବାକୁ?
କଣ କରିବା ନା କଣ?
କଣ ତ
ଥାଉ, ସେ ମନା କରୁଛି, ଥାଉ, ଦରକାର ନାହିଁ କରିବା।
କାଇଁ, ପେଟ ତ କିଛି ଗ୍ୟାସ୍ ହେଇନି। ପେଟ ଗ୍ୟାସ୍ ତ ହେଇନି।
ଆଉ କଣ ଦରକାର ଯେ ଗ୍ୟାସ୍ ଫ୍ୟାସ୍ ବଞ୍ଚିଗଲା।
ତ ଚକ ଘଷି ମାଜି ହେଇକି ଗୋରା ହେଇକି ଆଇଛି ଏଇନୁ। ତ ଆମେ ତ ଚଗ ନୂଆ ଘର ଟିକେ ଯାଇଥାନ୍ତୁ, କଣ ସେଟା ଭାଙ୍ଗିବାକୁ, କୋଉ ମହୁ ଫେଣା ନା କଣ ସେଟା, ମହୁ ଫେଣା। ଚଗ ବାବା ଆମକୁ ନ କହି ନିଜେ ଭାଙ୍ଗି ଦେଇ ପଳେଇ ଆଇଛନ୍ତି। ତ ଯିବା କ୍ୟାନସଲ। ତ ଚଗ ଦବ ଏଇନୁ ଦହିବରା ଖାଇବାକୁ, ମହୁ ଫେଣା ଭାଙ୍ଗିବା ଖୁସିରେ, ଆଉ ମହୁ ଦବ ବାଲ୍ଟିଟେ। ଆମର ଦହିବରା ଖାଇବା ସରିଯାଇଛି। ତ ଚଗ ଯାଇଛି ତା ଭାଇ ପାଖକୁ। ଏଠି ତା ଭାଇର ଗୋଟେ କ୍ଲବ୍ ଅଛି। ତ ଚଗ ସେଇଠୁ ଆସିଲେ ଯିବା ଟିକେ ଫର୍ଣ୍ଣିଚର ଦୋକାନକୁ। ତ ନୂଆ ଘରୁ ତ ଯାଇ ହେଲାନି, ତା ବାବା ତ ଭାଗି ଦେଇ ପଳେଇ ଯାଇଛନ୍ତି। ତ ଏବେ ଫର୍ଣ୍ଣିଚର ଦୋକାନ ଯିବା, ଯୋଉଟା ଗଡରେଜ ଆଣିବାର ଅଛି। ତ କଣ ତା ନା କଣ, ଚଗ ଆସିଲେ ଯିବା। ଆଉ ନାଁଟା ମନେ ପଡୁନି, ଗୋଟେ କଦଳୀ ଛଡ଼ା ନାଁଟା ହେଇଛି। ତ ଏବେ ମୁଁ ଫର୍ଣ୍ଣିଚର ଦୋକାନରୁ ଆଉ କ'ଣ ଯୋଉ ଚଗ ନୂଆ ଘର ତ ଯାଇ ହେଲାନି, ଦହିବରା ଖାଇକି ପଳେଇ ଆଇଲୁ। ତ ଏବେ ଯିବା ଘରକୁ, ଗାଧେଇକି ରେଷ୍ଟ ନେଇକି ଏକାଳେ ଦେଖାହବା। ଆଉ ଚାଲ। ମୁଁ ଗାଧୋଇବାକୁ ଯାଉଥିଲି, କିନ୍ତୁ ମୋର ମନେ ପଡ଼ିଲା କି ଆଜି ମାଛ ବି ଧୁଆ ହବ। ଲକି ଖାଉଛି ତଳେ ସେ ତାର। ତ ମାଛ ଧୋଇଦେବା। ମାଛ ପୁରା ମାନେ ପୁରା ଗୋଳିଆ ହେଇଗଲାଣି, ମାନେ ଯେମିତି ନର୍ଦ୍ଦମା ପାଣି ନ ପୁରା ଡିଟୋ ସେଇଭଳିଆ ହେଇଗଲାଣି। ତ ମାଛ ଧୋଇବା, ମାଛ ଧୋଇ ସାରିଲା ପରେ ଗାଧୋଇବା। ଦେଖୁଛି ମାଛ, ଦେଖ, ଜମା ଦେଖା ହିଁ ଯିବେନି। ଦେଖ, ଏଇଠି ଗୋଟେ ମାଛ ଅଛି, ଏଇଠି ଗୋଟେ ମାଛ, ମାନେ କେନ୍ତା ଲେୟର ପୁରା କିଛି ନାହିଁ ଏଥିରେ, ପୁରା ମୋଟା ମଳି ପୁରା ପଡ଼ିଗଲାଣି। ଯିବା ପୁରା ସଫା କରିଦେବା। ସଫା କରିକି ଦେଖାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ଲକି, ଖାଇସାରିଲୁ ନା ନାଇଁ ଯେ? ତ ଚାଲ, ଏଇଟା ପୁରା ଧୋଇଦେବା ଭଲରେ। ତ ଏବେ ପାଣିରେ ମେଡ଼ିସିନ ପଡ଼ିଲା। ମେଡ଼ିସିନ ପଡ଼ି ସାରିଲା ପରେ ଏବେ ମାଛ ଏଇଠି ଅଛନ୍ତି ଗୋଳିଆ ପାଣିରେ, ଗୋଡ଼ି ଫୋଡ଼ି ସେପଟେ ଅଛି, ମାଛ ଛଡ଼ା ହବ। ଆଉ ପଛପଟେ ମୋର ଗୋଟେ ଲାଗିଥିଲା ସ୍କ୍ରିନ୍ ଭଳିଆ, କିନ୍ତୁ ସେଟା ମୁଁ କାଢ଼ି ଦେଇଛି, ଭଲ ଲାଗିଲାନି ବୋଲି କାଢ଼ି ଦେଇଛି। କିଛି ଏମିତି ଅଛି। ଆଉ ତ ଏବେ ମୁଁ ମାଛ ଏବେ ମାନେ ସଫା କରି ସାରିଲିଣି। ଗାଁ ପୋଖରୀରୁ ଏବେ ସୁଇମିଂ ପୁଲ୍ ହେଇଗଲା। ତ ଏଇଠି ମାଛ ମାନେ ସବୁ ବୁଲାବୁଲି କରୁଛନ୍ତି। ଉପରଟା ଟିକେ ଅବାଗିଆ ହେଇଯାଇଛି। ଆଉ ମୋର ଗୋଟେ ଏଇ ପଛପଟେ ମୁଁ ଗୋଟେ ଟୋଟାଲ ପୁରା ବ୍ଲାକ୍ କଲର୍ ଲଗେଇଥିଲି ଏଇ ସାଇଡ଼୍ରେ, ଏପଟ ସାଇଡ଼୍ରେ ବ୍ଲାକ୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ବଲ୍ ଲଗେଇଥିଲି। ତ ମାନେ କ'ଣ ହେଲା, ପାଣି ବାଜି ବାଜି ପୁରା ଉପୁଡ଼ିଗଲା। ତ ଏବେ ଆଉ ଗୋଟେ ଆଣି ଲଗେଇବାକୁ ପଡ଼ିବ, ମାନେ ଏଇ ଯେଉଁ ଗଛ ଟାଇପ୍ର ପଛପଟେ ଲଗେଇଲେ ସୁନ୍ଦର ଦେଖାଯିବ। ମୋ ଲାଇଟ୍ ଟାଇଟ୍ ଲାଗିଛି ପଛପଟେ, ପୁରା ଅସନା ହେଇ ପଡ଼ୁଛି। ଏଇଠି ଗୋଟେ ଲାଇଟ୍ ଲାଗିଛି, ଲାଇଟ୍ଟା ଲଗେଇବାକୁ ପଡ଼ିବ ଗୋଟେ ଥ୍ରୀ ପିନ୍ ଆଣିକି। ଆଉ ତ ଚାଲ ଯିବା। ତ ଧୁଆ ଧୁଇ ସରିଗଲା, ଯିବା ଏବେ ଗାଧେଇବା, ଗାଧେଇକି ଖାଇବା। ମାଛ ହେକା ସାଙ୍ଗେ ରଖିଦେବ, କିନ୍ତୁ ସଫାସଫି କଲା ବେଳକୁ ଶହେ ଶହେ ଫାଟିବ। ଶୋ କରୁ କରୁ ନିଜର ଶୋ ବାହାରି ପଡ଼ିବ। ତ ଚାଲ ଯିବା ଗାଧେଇବା, ଗାଧେଇକି ଖାଇବା। ଆଉ ଚାଲ। ଟୋଟାଲ ଆମ ଘରେ ଯୋଡ଼େ ଜନ୍ତୁ ଅଛନ୍ତି, ଗୋଟେ ମାଛ ଆଉ ଗୋଟେ ଛେଳି। ଛେଳି ତ ଜାଣିଛ, ଆମର କୁନି ଛେଳି। ଛେଳି ଓ ଛେଳି, କାମୁଡ଼ିବୁ ମତେ? ମତେ କାମୁଡ଼ିବୁ? ନିରୀହ ଜନ୍ତୁଟେ ଆଉ ପକ୍କା ହାରାମି। ତ ମୁଁ ଗାଧେଇ ପାଧେଇ ପଳେଇ ଯାଇଛି। ତ ଏବେ ମୋତେ ଭୋକ ଜୋର ଲାଗିଲାଣି, ଯିବା ଖାଇଦେବା। ଖାଇକି ରେଷ୍ଟ ନେଇକି ଏକାବେଳେ ଦ୍ୱିପହରେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯିବା। ତ ଚାଲ ଦେଖିବା ଘରେ ଆଜି କ'ଣ ଖାଇବାକୁ ହେଇଛି। ତ ଛତୁ ତରକାରୀ, ତ ଭାତ ସେଇଠି ଥିବ, ଅଣ୍ଡା ଅଛି ବୋଧେ, ଅଣ୍ଡା ଆମଲେଟ୍ ଗୋଟେ କରିଦେବା। ଅଣ୍ଡା ଗୋଟେ ଅଛି, ଗୋଟେ ଅଛି, ଛାଡ଼, ଲକି ରାତିରେ ଖାଇବ। ତ ଭାତ ଛତୁ ଖାଇଦେବା। ତ ଖାଇବା ହେଇଛି ଆରି ଛତୁ ତରକାରୀ, ଭାତ, ଆଉ ଇଏ ହେଉଛି ପୋଡ଼ା ପାମ୍ପଡ଼, ଛଣା ପାମ୍ପଡ଼ ନୁହଁ, ମାନେ ଯେଉଁ ସେକିକି ଯେଉଁ ପାମ୍ପଡ଼ ଖାଆନ୍ତି ସେଇଟା। ଲକି ଏଇଠି ଶୋଇଛି। ତ ଚାଲ ଖାଇଦେବା, ଖାଇକି ରେଷ୍ଟ ନେଇକି ଦେଖାହେବା। ଚାଲ। ମାନେ ଜଷ୍ଟ ମୁଁ ଖାଇବାକୁ ବଇଥିଲି, ମାନେ ଗୋଟେ ଗୁଣ୍ଡା ବି ଖାଇନି, ଫ୍ଲିପକାର୍ଟ ବାଲା କଲ୍ କଲା। ମୋର ଗୋଟେ ମୋବାଇଲ ବ୍ୟାକ୍ କଭର ଅର୍ଡ଼ର ଥିଲା। ତ ଚାଲ ଯିବା, ସେଇଟା ଆଣିକି ଖାଇବା। ଛୁଟିବାର ମାନେ ଫ୍ରି ନାହିଁ। ଚାଲ। ତ ଏବେ ମୁଁ ଏ ବ୍ୟାକ୍ କଭର ଏବେ ଆଣିଛି ହାରି। ତ ଏବେ ଖାଇସାରିଲେ ଦେଖେଇବି। ଭୋକ ଜୋର ଲାଗିଲାଣି। ଶଳା ଫ୍ଲିପକାର୍ଟ ବାଲା ଗୋଟେ ଅଡ୍ ଟାଇମ୍ରେ ଆଉଛି। ତ ଚାଲ ଏବେ ଖାଇଦେବା, ଖାଇକି ଦେଖେଇବି। ତ ଅର୍ଡ଼ର ଆସିଛି ହାରି, ଚାଲ ତାକୁ ଅନବକ୍ସିଂ କରିବା। ତ ଏଇଠି ମୋବାଇଲ ମୋର କିଛି ଏମିତି ଲାଗୁଛି। ମୋ ମୋବାଇଲ ହେଉଛି ପୋକୋ X3 pro. ଏଇଠି ଆଗରୁ ଏଇଠି ଏମିତି କିଛି ମୋବାଇଲ ଅଛି। ଆଉ ତ ଲଗେଇଦେଲି। ତ ଏବେ ଯିବା ଖାଇକି ଶୋଇବା। ଚାଲିଲା, ୟାକୁ ଗୋଟେ ମିଳିଗଲା ଜିନିଷ ଖେଳିବାକୁ ଆଉ ନା। ତ ଚାଲ ଯିବା, ମୁଁ ଖାଇସାରିଲିଣି। ତ ଏବେ ଚାଲ ଯିବା ଶୋଇବା, ଚାଲ। ତ ଏବେ ମୋର ଖିଆ ପିଆ ସରିଗଲା। ଫ୍ଲିପକାର୍ଟରୁ ମୋର ଯାହା ମୋବାଇଲ ୟା ବ୍ୟାକ୍ କଭର ଥିଲା ଆଣିଲି ହାରି। ତ ଏବେ ହାଲିଆ ଜୋର ଲାଗିଲାଣି। ଟାଇମ୍ ବି ସେଇ 3:40 ହେଲାଣି। ଏବେ ଜଷ୍ଟ ମୁଁ ଖାଉଛି। ତ ଏବେ ଯିବା ଟିକେ ରେଷ୍ଟ କରିଦେବା। ରେଷ୍ଟ କରିକି ଯିବା ଆଜି ଖେଳିବାକୁ। ଖେଳରେ ଆଜି କେଉଁ କୋର୍ଟ ଟଣା ହେବ ମୁଁ ତ ଜାଣି ବ୍ୟାଡ଼ମିଣ୍ଟନ ବିଷୟରେ କିଛି, କ'ଣ କୋର୍ଟ ଟଣା ହେବ। ତ କୋର୍ଟ ଟାଣିବା। ତ ଯିବା, ଚାଲ ଟିକେ ରେଷ୍ଟ କରିଦେବା ଆଉ ଚାଲ। ତ ଖାଇକି ମୁଁ ଗଡ଼ ବଡ଼ ହେଉଥିଲି ନା, ଆଉ ଶୋଇଲି କେତେବେଳେ? ତ 3:30 ପରେ ହେଲାଣି, 4ଟା। ତ ଚଗ ଆସୁଛି ଗାଡ଼ିରେ ତାର ଫଟଫଟିଆ ନେଇକି, ତ ଯିବୁ ଆମେ। ତ ଆଜି କ'ଣ ଯେଉଁ ଟଣା ହବ, କ'ଣ ରୋଲିଂ ନା ଟ୍ରେନିଂ ନା କ'ଣ ଟଣା ହବ। ତ ମୋ ପାଇଁ ଗୋଟେ ବ୍ରସ୍ ଅଛି ଏମିତି ଚକ୍ରି ବାଲା ବ୍ରସ୍, ତ ସେଇଟା ନେଇକି ଯିବା, ଗୋଟେ କଲର୍ କିଣିବୁ। କଲର୍ କିଣିକି ଆମ ଟଣା ହବ ଗାର। ତ ଚାଲ ଯିବା, ଚଗ ଆଉଛି। ତ ଚାଲ। ଚଗ ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଶଳା ବାହାରଟା ଆଜି ପୁରା କିନ୍ତୁ ୟେଲୋ ୟେଲୋ ଭଳିଆ ହେଇଛି। ଉପରେ ବର୍ଷା ଦେଖାଉଛି, ତଳେ ୟେଲୋ ୟେଲୋ, ମାନେ ଭିନ୍ନ ଭିନ୍ନ ପ୍ରକାର। ଏବେ 4-5 ଦିନ ହେଲା ୱେଦର ଦେଖାଯାଉଛି। କ'ଣ କହିବ, ମାନେ ଭୟଙ୍କର ୱେଦର। ଦେଖୁଛ ୱେଦର କେମିତି ହେଇଛି। ତ ଚଗ କଲ୍ କଲାଣି, ତ ଚାଲ ଯିବା ବ୍ୟାଡ଼ମିଣ୍ଟନ କୋର୍ଟ ଦେଖିବାକୁ। ମାନେ ମୁଁ ତାକୁ 4ଟା 15 କୋଡ଼ିଏ କଲ୍ କରିଥିଲି, 4ଟା 40 45 ହେଲାଣି, ଏପର୍ଯ୍ୟନ୍ତ ଆସିନି ସିଏ। ତ ଆସିଲାଣି, ତ ଚାଲ ଯିବା। କଷ ୱେଦରଟା ହେଇଛି, କାଁ ତ ୱେଦରଟା କେମିତି ହେଇଛି। ଏଇପଟେ ଚାବି।
ପଳେଇ ଆଇଲାଣି, ଟାଇମ୍ ବି 8ଟା ପରେ ହେଲାଣି। ଏବେ ମୁଁ ଯାଉଛି ନାନ୍ ଆଣିବାକୁ। ଘରେ ଆମର ହେଇଛି ଆଜି ତଡ଼କା। ଆଜି ତଡ଼କା ଆସିବନି, ଖାଲି ନାନ୍ ଆସିବ। ତ ଯିବା ନାନ୍ ଆଣିକି ଖାଇବା। ଆଜି ଖେଳିକି ଆଇଲି, କିନ୍ତୁ ମୋତେ କଣ କହିଲ, ଆଜି ଝାଳ ନାଳ ପୁରା ହେଇଯାଇଥିଲି। ତ ଏବେ ଯାଉଛି ନାନ୍ ନେଇକି ଆସିବା, ନାନ୍ ନେଇକି ଆସି ଖାଇଦେବା ଘରେ। ଚଲ। ତମେ ଏବେ ମୁଁ ନାନ୍ ଆଣିଛି ଆରି, ଦିଦି କରିଦେଇଥିବ କଣ ତଡ଼କା କରିଦେଇଥିବ, ଖାଇଦେବା। ଭୋକ ଜୋର ଲାଗିଲାଣି, ତ ଚାଲ।
ପରମ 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 ସୁନ୍ଦରୀ ହାୟ ହାୟ ପରମ ପରମ ପରମ।
ହେଇଛି, ଆଉ ଟିକେ ଇଏ ହେଇଥାନ୍ତା। ହେଁ।
ଦଉନୁ, ବସିଗଲାଣି।
ସେ ପାଣି ଦେ।
ଦେ।
ପାଣି ଟିକେ ଦେ। ତ ମୁଁ ଖାଇ ପିଇକି ପଳେଇଲାଣି, ଟାଇମ୍ ବି 9:30 ପରେ ହେଲାଣି। ତ ଏବେ ମୁଁ ଯାଉଥିଲି ଗେଟ୍ ଫେଟ୍ ତାଲା ପକେଇ ଏଡିଟିଂ କରିବି। ତ ତାପରେ ମୁଁ ନୋଟ୍ ଲେଖିବାର ଅଛି, ସବୁଦିନ ନୋଟ୍ ଲେଖିବାକୁ ପଡ଼ିବ, ନହେଲେ ମାଷ୍ଟରାଣୀ ଶୋଧିବ ସେପଟେ। ତ କାଲି ସକାଳୁ ଉଠି ମୋତେ ପୁଣି କ୍ଲାସ୍ ଯିବାକୁ ପଡ଼ିବ। ତ ଆଜି କୁଆଡ଼େ ଯାଇଥିଲି? ସକାଳେ ଯାଇଥିଲି, ଦିଦିକୁ ଭ୍ୟାକ୍ସିନ୍ ଦେଲି, କୁକୁର କାମୁଡ଼ି ଦେଇଥିଲା ଲକି। ତ ତାପରେ ଆଜି ଜଗନ୍ନାଥ ଟିକେ ଯାଇଥାନ୍ତି ଯେ କଣ ହେଲା, ଜଗ ତାଙ୍କ ବାପା ଭାଙ୍ଗି ଦେଇଛନ୍ତି ମୋ ଫେଣା। ତ ଏମିତି କିଛି ଥିଲା ଆଜି ରବିବାରଟା। ତ ସୋମବାର ଭିଡ଼ିଓଟା ଆସିବ, ଯୋଉଦିନ ଭିଡ଼ିଓଟା ଆସିବ ନା ସୋମବାର ଥିବ। ତ ଭିଡ଼ିଓଟି କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଜମା ଭୁଲିବେନି। ହଉ ଚାଲ ଯିବା, ଚାଲ, ବାଏ। ମୁଁ ଖାଇଲା ମୁଁ ଏଇନା ଆଣିବି କଣ ଏଇଠି ଆସୁନୁ, ଏମିତି ବୁଡ଼େଇବି, ଖାଇଲା ବେଳକୁ ଉଠେଇବି, ମୁଁ ଖାଉଥିବି ହେଲା।
ରହିଯା ଭାଇ। ହଁ ଭାଇ, କହୁନୁ। ହଁ, ଏଇଠି ଇଏ ଯାଉଛି ମାଉସୀ ଘରଟିକି। ସୋମେଶ, ମୁଁ, ଭୈର ଏଇ ଯାଉଛି। ଇଏଟା କଢ଼ା ହେଲା, ଛତାଟା କଢ଼ା ହେଲା।
ତ ଏବେ ମୁଁ ଖାଇ ପିଇକି ପଳେଇଲାଣି, ଟାଇମ୍ ବି ସେଇ 8ଟା 8:30।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
ତ ଖାଇ ପିଇକି ପଳେଇଲାଣି, ଟାଇମ୍ ବି ସେ 9:30 ପରେ ହେଲାଣି। ଏବେ ମୁଁ ଜଷ୍ଟ ଯାଉଥିଲି କୁଆଡ଼େ ଏଡ଼ିଟିଂ କରିବାକୁ। ତ ସକାଳେ କୁଆଡ଼େ ଯାଇଥିଲୁ ଆଜି?